ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବ୍ଲଗିଂ କରୁନି, ଆଜି ଗୋଟେ ଇଟିଂ ଭିଡ଼ିଓ ନେଇକି ଆସିଛି। ତ ଆମେ ମା ପୁଅ ଖାଇବୁ, ତ ସେଇଟା ସେୟାର କରିବି। ତ ସବୁଦିନେ କ'ଣ ବ୍ଲଗିଂ କରିବି, ତ ଟିକେ ଏକ୍ସଟ୍ରା କଲି। ତ ଭାବିଲି ଆଜି ମା ପୁଅ ଭିତରେ ଆମର ଇଟିଂ ଚ୍ୟାଲେଞ୍ଜ ହେଇଯାଉ, ହେବ ନା? ତାହେଲେ ଆମେ ଖାଉଛୁ, ଭିଡ଼ିଓଟା ଷ୍ଟାର୍ଟ କରି ଖାଉଛୁ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଟିକେ ଡିଫରେଣ୍ଟ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆମେ ଖାଇବା ଷ୍ଟାର୍ଟ କରୁଛୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କ'ଣ ଖାଇବାକୁ ନେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଥାଳିଟା ହେଉଛି ମୋ ପୁଅର। ତ ଏଠି ଭାତ, କଞ୍ଚା ଲଙ୍କା, ବାଇଗଣ ଭଜା, ଚିକେନ୍ ଆଳୁ ଝୋଳ, ଆଳୁ ସୋରିଷ ବେସର ଦେଇକି ଭଜା, ତାୱା ଭଜା, ଏଠି ଆମର ପାମ୍ପଡ଼।
ଆଉ ଏଇ ପ୍ଲେଟ୍ଟା ମୁଁ ମୋ ପାଇଁ ବାଢ଼ି ଦେଇଛି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ତ ବାବା, ମୋ ପୁଅର ଭାରି ମନ ହେଲା ଲଙ୍କା ଖାଇବା ପାଇଁ, ତ ସେ ଲଙ୍କା ଆଣିଛି। ମୁଁ ବି ମୋ ପାଇଁ ଲଙ୍କା ଆଣିଛି। ମୋତେ କହିଲା, ମାମା ମୋତେ ଗିନାରେ ଏମିତି ଭାତ କରିକି ଦେବ। ତା ଭାତଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋତେ କହିଲା, ମାମା ମୋତେ ଏମିତି ଭାତ ଗିନାରେ ଦେବ। ତ ତାକୁ ଦେଇଛି। ମୋ ପୁଅ ଖାଇବ ଚିକେନ୍ ଭାତ, ମୁଁ ବି ଖାଇବି ଚିକେନ୍ ଭାତ। ଷ୍ଟାର୍ଟ ହେଇଯାଅ ବାବା, ହେଲା? ତରତର ନାହିଁ, ଚ୍ୟାଲେଞ୍ଜ ନାହିଁ, ଆମେ ଖାଲି ଖାଇବା। ଆଉ ଦେଖା ସବୁ ଫିନିଶ୍ କରିପାରୁଛ ନା ନାହିଁ। ହେଲା, ଏମିତି ଖାଆନ୍ତି, ଏମିତି ଖାଆନ୍ତିନି, ଏଇପଟେ ବୁଲେଇକି ଖାଆନ୍ତି। ଏମିତି ଭାତ ଟାଣିକି ଖାଇବୁ ଗୋଳି ଗୋଳି। ହେଲା, ଚିକେନ୍ ଭାତ ଖାଅ।
ଚିକେନ୍।
ଆଜି ଲେଗ୍ ପିସ୍ ନାହିଁ, ପ୍ଲେନ୍ ପିସ୍ ନା ବାବା? ମୋତେ ମୁଁ ତ ରୋଷେଇ କରିଛି, ତମେ ଖାଅ। ଫ୍ରେଣ୍ଡସ୍ମାନଙ୍କୁ କୁହ ରୋଷେଇଟା କେମିତି ହେଇଛି ଆଉ କେଉଁଟା ବେଶୀ ଭଲ ଲାଗୁଛି। ତ ଚିକେନ୍ ଝୋଳ ଆଳୁ ଟିକେ ମିକ୍ସ କରିଦେଲି। ତ ଗୋଟେ ବାଇଟ୍ ନେଉଛି, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ମୁଁ କହିବିନି, ମୋ ପୁଅ କହିବ। କୁହ କେମିତି ହେଇଛି?
ଭଲ ଲାଗୁଛି।
ଏଠି ଲଙ୍କା। ଭଲ ଲାଗୁଛି। ଆଳୁ ବେସର ଭଜା, ଆଳୁ ବେସର ଭଜା ତାୱାରେ କରିଥିଲି। ଏଇଟା ମୁସ୍କିଲ ହେଇଛି, ପଖାଳ ସହିତ ପୁରା ଜବରଦସ୍ତ।
ପଖାଳ ସହିତ ବେଶୀ ଭଲ ଲାଗିବ।
ଭଜାଟା। ତମେ ତ ଲଙ୍କା ମାଗିଦେଲ ବାବା, କାହିଁ ଖାଉଛ? ଲଙ୍କା। ପାମ୍ପଡ଼। ମୋ ପୁଅ ବାଇଗଣ ଭଜା ବହୁତ ଭଲ ପାଏ। ମୋ ପୁଅ ପାଇଁ ବାଇଗଣ ଭଜା କଲି। ଲଙ୍କା ଯଦି ରାଗ ଲାଗୁଛି ଖାଉନି, ହେଲା? ଖାଉନି, ଖାଉନି ଲଙ୍କା।
ମୁଁ ତ ଅଧା ଖାଇସାରିଲାଣି, ଅଧା କିଏ ଖାଇବ?
ମୁଁ ଲଙ୍କା ଆଣିଲି ବୋଲି ମୋତେ କହିଲା, ମୋତେ ବି ଲଙ୍କା ଦିଅ। ମୁଁ ଖାଇଦେବି।
ଖାଉ।
ଯଦି ରାଗ ଲାଗୁଛି ଖାଉନି।
ଲାଗୁଛି ଟିକେ ବେଶୀ।
ଖାଅ। ମୋ ପୁଅ କରାଟ ଦେଇଛି, କଲିଜା ଦେଇଛି। ମୋ ପୁଅ କରାଟ କଲିଜା ଭଲ ପାଏ। ପାଣିଟା ଘୁଞ୍ଚେଇ ଦିଅ, ପଡ଼ିଲେ ଢାଳି ହେଇଯିବ। ମୋତେ ଦିଅ, ମୋତେ ମାଗିଦେବି, ହେଲା? ଖାଅ ତମେ।
କରନା।
ଏଇଟା କରାଟ ଖା।
କରନା ପଛରେ।
ଏଇଟା ମୋର କରାଟ। ମୋ ପୁଅ ଖାଇବା ଦେଖିକି କହୁଛି, ମାମା ଆଜି ମଜା ଆସିଯିବ, ପୁରା ଖୁସି। ମୋ ପୁଅର ଚିକେନ୍ ଭାରି ପ୍ରିୟ।
ଚିକେନ ବି ମଟନ ବି ମାଂସ ବି।
ଭାତ ଖାଅ। ଖାଉନି ମୋ ପୁଅ, ଭାତ ସରୁନି ଯେ। ବେଶୀ ଝୋଳ କରିନି, ହାଲକା ଝୋଳ। ତୁମକୁ କୋଉଟା ବେଶୀ ଭଲ ଲାଗୁଛି?
ସବୁ।
ବେଶୀ କୋଉଟା? ଚିକେନ୍, ତାପରେ?
ପାମ୍ପଡ଼।
ତାପରେ?
ଆଳୁ।
ତାପରେ?
ଭାତ ତ। ତାପରେ ବାଇଗଣ। ପାଣି ଦେଲେ ଅଲଗା ଅଲଗା।
ଯୋଉଟା ନେଲେ ଚଳିବ। ବାଇଗଣ ଖାଉନି ଯେ, ଖାଇବନି?
ଖାଉଛି। ଛୋଟିଆ ଲେଗ ପିସ୍ଟା।
ଖାଇବ? ନିଅ, ମୋ ପୁଅର ଲେଗ୍ ପିସ୍ ପ୍ରିୟ ତ, ନିଅ ଖା।
ନାଇଁ।
ହଁ, କ'ଣ ବଡ଼ ଲେଗ୍ ପିସ୍ରେ ସେ ଖାଏ ତ। ଆଜି ବଡ଼ ଲେଗ୍ ପିସ୍ ନାହିଁ, ଛୋଟ ପିସ୍ ହେଇଯାଇଛି। ମୋ ପୁଅ ଦେଖିକି ଜାଣିପାରିଲା, ମୁଁ ସେମିତି ବାଢ଼ି ଦେଇଥିଲି। ମୋ ପୁଅ ପୁରା ଲେଗ୍ ପିସ୍ଟାକୁ ଖାଇକି ଚୋବେଇଦେବ।
ତାର ଗଣ୍ଠି ଗୁଡ଼ାକୁ।
ତା ଗଣ୍ଠି ଗୁଡ଼ାକୁ ପୁରା ଚୋବେଇଦେବ। ଲଙ୍କାଟା ନେଇଯାଉଛି ହେଲା। ଆଳୁ ଖାଉନା, ତରକାରୀ ଖାଉନା, ତରକାରୀ ତ ସେମିତି ଥୁଆ ହେଇଛି ସବୁ।
ତରକାରୀ ଖାଉନ ତ ଗୋଳେ ଗୋଳେ କଣ ଅଛି?
ଏ ସବୁ ଥୁଆ ହେଇଛି।
ମାଂସ ପିସ୍ ତ ଅଛି ତ, ସେ ତରକାରୀ ଉପରେ ଆସୁଛି।
ଓହୋ, ମାଂସ ଜମା ଖିଆ ହେଇନି ତାହେଲେ, ସବୁ ଲାଷ୍ଟକୁ।
ଗୋଟେ ପିସ୍ ଖାଇଛି।
ମୋ ପୁଅ ଜମା ଆଗେ ମାଂସ ଖାଇବନି, ଆଗେ ତରକାରୀ ଭାତ ଖାଇସାରିବ, ଝୋଳ ଗୋଳେଇ ଗୋଳେଇ ପୁରା ଲାଷ୍ଟକୁ ମାଂସ ଖାଇବ। ମୁଁ କିନ୍ତୁ ମାଂସର ଆଳୁ ଭଲ ପାଏ, ମୋ ପୁଅ ଏତେ ଭଲ ପାଏ ନା। ତଥାପି ଗୋଟେ ଦେଇଦେଇଛି ଆଉ।
ଆଳୁ।
ହଁ, ଭାତ ଗୋଳା, ଭାତ ଗୋଳା। ଏଟା ସବୁ ଭାତ ସାଇଡ଼୍ କରିଦେବା, ସବୁ ଖାଇଦେବା, ଭାତ ଜମା ନଷ୍ଟ ନାହିଁ। ଆଜି ପୁରା ପେଟ ଢୋଲ ହେଇଯିବ ଆଜି ପୁରା।
ଫୁଲ ଢୋଲ ହେଇଯିବ।
ପୁରା ପେଟ ଫୁଲ, ପେଟଟା ପୁରା ପୁରିଗଲାଣି ଝୋଳ। ମୋର ଖିଆ ଆଗେ ସରିଗଲା, ମୋ ପୁଅର ସରିନି।
ତମର ବଡ଼ ପାଟି ଆଉ।
ମୋର ବଡ଼ ପାଟି।
ପଛରେ ଖାଉଥାଉ।
ଖାଲି ଚୋପାଟା। ହାଡ଼। କୋଉଟା?
ହୁଁ, ହେଇଗଲା। ହୁଁ, ହଁ।
କଲିଜା।
ଖାଇଦେ କୋଳଟି।
ସବୁ ତ ଢାଳୁଛି।
ହୁଁ, ପେଟେ ଖାଇଦେ। ଫେର ନହେଲେ ଭୋକ କଲାଣି, ଭୋକ କଲାଣି।
ହାଡ଼ ହେଇଥିବ, ଛୋଟିଆ ଛୋଟିଆ ହାଡ଼ ଖାଇଲେ ଦେଖାଯାଉନି। ତରକାରୀଟା ଆଜି ବହୁତ ରାଗ ଅଛି।
ନାଇଁ, ବେଶୀ ରାଗ ତ ହେଇନି।
କଣ ଏତେ ବଡ଼ ହେଇଛି, ମତେ ଛୋଟ ହେଇଛି।
ମୁଁ ବଡ଼ ହେଇଛି? କିଏ କହିଲା ମୁଁ ବଡ଼ ହେଇଛି? ମୁଁ ପା ତମ ଝିଅ, ତମେ ମୋ ପାପା। ମୁଁ ତମକୁ ପାପା ଡାକିବି ଏଥରକ। ପାପା ଡାକିବି ନା?
ନା।
ଆଉ?
ମୁଁ ତମକୁ ମାମା ଡାକିବି।
ତମେ ମୋତେ ମାମା ଡାକିବ, ମୁଁ ତମକୁ ପାପା ଡାକିବି, ହେଲା? ଓକେ। ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି, ମୋର କେତେବେଳୁ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ମୋ ପୁଅର ସରିନାହିଁ। ତ ଫ୍ରେଣ୍ଡସ୍, ଆଜିର ମୁଁ ଇଟିଂ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଆଗକୁ କଣ୍ଟିନ୍ୟୁ କରୁନି, କାହିଁକିନା ମୋର ଖାଇବା ସରିଗଲାଣି, ମୋ ପୁଅର ସରିନି। ସେ ଟିକେ ଛୋଟ, ସେଥିପାଇଁ ତାର ଟିକେ ଡେରି ହେଉଛି, ସତ ନା? ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ ତ ଗୋଟେ ନିଶ୍ଚିନ୍ତ କରିଦେବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଇ ବାଇ କରିଦେ।
ମାମାର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ଫେସବୁକ୍ରେ ଫଲୋ କରିବାକୁ ଭୁଲିବେ ନାହିଁ। ବାଏ।
ମୋ ପୁଅର ଚିକେନ୍ ସରିନି। ତ ଫ୍ରେଣ୍ଡସ୍, ତାହେଲେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ଆମ ମା ପୁଅଙ୍କର ଇଟିଂ ଭିଡ଼ିଓ, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ ଦେବେ ମୋ ପୁଅ ପାଇଁ। ଖାସ୍ କରି ମୋ ପୁଅର ଏପର୍ଯ୍ୟନ୍ତ ଖିଆ ସରିନି।